ଏଇଠି ଆମର ରାକ୍ଷୀ ଥାଳି ପ୍ରିପାରେସନ୍ ଚାଲିଛି। ମାନେ ରାକ୍ଷୀ ଥାଳିକୁ ହଉଛୁ ମାନେ କ'ଣ ଡେକୋର କହୁଛେ, ପ୍ରଫେସନାଲ ଡେକୋର ତ ନୁହଁ, ବଟ୍ ଟିକେ ସଜଉଛେ। ଆଉ ଏଇଠି ସେ ହଉଛୁ ମାନେ କ'ଣ ଦୀପ ରେଡ଼ି କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଲାଇଫ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ଆଉ ଯେମିତିକି ଆପଣମାନଙ୍କୁ ତ ଜଣା, ଆଜି ହେଉଛି ରାକ୍ଷୀ। ଆଉ ଏବେ ସମୟ ହେଲାନି 12:30, ବଟ୍ ମୁଁ ଏପର୍ଯ୍ୟନ୍ତ ମୋ ଭାଇଙ୍କୁ ରାକ୍ଷୀ ବାନ୍ଧିନି। ଏବେ ଯିବୁ ରାକ୍ଷୀ ବାନ୍ଧିବା ପାଇଁ, କାହିଁକିନା ସକାଳଠୁ ବର୍ଷା ହେଉଥିଲା। ଆଉ ତାପରେ ବର୍ଷା ପରେ ମାନେ କ'ଣ ଉଠିକି ଘର କାମ କଲି। ଘର କାମ କରିସାରିଲା ପରେ ହେଉଛି ମାନେ କ'ଣ ତାପରେ ପୁଣି ମାର୍କେଟ ଯାଇଥିଲି ମିଠା ଆଣିବା ପାଇଁ। ତ ଏବେ ପୁରା ଥାଳି ଫାଳି ପୁରା ରେଡ଼ି କରିଦେଇଛି। ଆଉ ଏବେ ଯିବୁ ମାଉସୀଙ୍କ ଘରକୁ, ଭାଇଙ୍କୁ ରାକ୍ଷୀ ବାନ୍ଧିକି ଆସିବୁ। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ଦିନଟିକୁ ଆପଣମାନେ ବହୁତ ଭଲସେ ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରିବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ତ ଏବେ ପାଇଁ ମୁଁ ରହୁଛି। ପୁଣି ମାନେ ମୁଁ ଜାଣିନି ଆଜିକା ଦିନରେ ବି ମୁଁ କେତେ କ'ଣ ଭିଡ଼ିଓ କରିବି, କାହିଁକିନା ଭାଇ କ୍ୟାମେରା ସାମ୍ନାରେ ପୁରା ଅନକମ୍ଫର୍ଟେବୁଲ୍। ତ ମୁଁ ଯେତିକି ପାରିବି ସେତିକି ସୁଟ୍ କରିବି, ଭାଇଙ୍କୁ କ୍ୟାପଚର୍ କରିବିନି। ତ ଏବେ ପାଇଁ ମୁଁ ରହୁଛି। ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆଉ ମୁଁ ଆଜିକା ଭିଡ଼ିଓଟାକୁ ବି ବେଶୀ ବଡ଼ କରିବିନି, ଛୋଟ ହିଁ କରିବି। ତ ଏବେ ପାଇଁ ରହୁଛି, ପୁଣି ପରେ ମାନେ କିଛି ସମୟ ପରେ ମାନେ ମାଉସୀଙ୍କ ଘରକୁ ଗଲେ ଦେଖା। ଟାଟା, ବାଏ। ମାଉସୀଙ୍କ ଘରକୁ ଯିବା ପାଇଁ ପୁରା ରେଡ଼ି। ଏଇଠି ଥାଳିଟାକୁ ସଜେଇ ନେଇଛି ଆଉ ମାନେ କଭର୍ କରିନେଇଛି, କାହିଁକିନା ବାଟରେ ଯିବି ତ ଲୋକ ଦେଖିବେ, ମୋତେ ଭଲ ଲାଗିବନି, ସେଇଥିପାଇଁ। ତ ମୁଁ ପୁରା ରେଡ଼ି। ଆଉ ଦି ଭଉଣୀ ଆସୁଛନ୍ତି ଘରେ ଚାବି ପକେଇକି, ସେମାନେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି।
ଆଜି ହେଲା ନେକ୍ସଟ ଡେ, ମାନେ କାଲି ଗଲା ରାକ୍ଷୀ। ଆଉ ମୁଁ କାଲି ଆଉ କୌଣସି ଭିଡ଼ିଓ ସୁଟ୍ କରିନଥିଲିନି। ତ ଆଜି ହେଉଛି ମାନେ କ'ଣ, ଆଜି ହେଉଛି ପୁରା ସକାଳୁ ସକାଳୁ ମା ମୁଁ କାଲି ମା ହେଉଛି ଆକ୍ଚୁଆଲି ରାତିରେ ମାନେ ସନ୍ଧ୍ୟାରେ ଆସିଥିଲେ ଘରକୁ, ମାନେ ବାଲେଶ୍ୱର। ଆଉ ତାପରେ ଆଜି ହଉ ମାନେ କ'ଣ, ଆଜି ସେ ମୋତେ ସାଙ୍ଗରେ ନେଇକି ଯାଉଛନ୍ତି ମାନେ ଗାଁକୁ। ଆମେ ମାନେ ଗାଁକୁ ଆସୁଛୁ, ଯେହେତୁ ଗାଁରେ କାମ ମାନେ ଘର କାମ ଚାଲିଛି, ତ ଘର କାମ ହେବ ବୋଲି ସେ ମୋତେ ନେଇକି ଆସିଛନ୍ତି, ମୋତେ ନେବା ପାଇଁ ଆସିଥିଲେ। ଆଉ ସାଙ୍ଗରେ ଏଇଠି ଆମ ମୂଷା ଛୁଆକୁ ବି ମୁଁ ନେଇକି ଆସିଛି। ଯେହେତୁ ଆପଣମାନଙ୍କୁ ତ କହିଥିଲି, ମାନେ ସେଇଠି ତା'ର ଖାଇବା ପିଇବା ଟିକେ ପ୍ରୋବ୍ଲେମ୍ ହେଉଛି, ମାନେ ସେ ଘାସ ଠିକ୍ସେ ଖାଇପାରୁନି, ସେଥିପାଇଁ ମୁଁ ତାକୁ ସାଙ୍ଗ ନେଇକି ଆସିଛି। ଆଉ ଏଇଠି ଦେଖନ୍ତୁ ମା ମୁଁ ଓଭରବ୍ରିଜ୍ ତଳେ ଛିଡ଼ା ହେଇଛୁ, କାହିଁକିନା ବହୁତ ଜୋରେ ବର୍ଷା ହେଉଛି। ମାନେ କ'ଣ କହିବୁ, ଅଧା ଓଦା, ମୁଁ ତ ଓଦା ହେଇନି, କିନ୍ତୁ ମା ପୁରା ଓଦା ହେଇଯାଇଥିଲେ, ସାମ୍ନା ପଟୁ ପୁରା ଓଦା ହେଇଯାଇଥିଲେ। ତ ଏଇଠି ଆମେ ଟିକେ ୱେଟ୍ କରୁଛୁ, ବର୍ଷା ଛାଡ଼ିଲେ ଗାଁକୁ ଯିବୁ ବୋଲି ୱେଟ୍ କରୁଛୁ। ଏପଟେ ସମୟ ହେଇଯାଉଛି, ମା ସ୍କୁଲ ଯିବେ, ତାଙ୍କର ଲେଟ୍ ହେଇଯିବ, ତ ଆମେ ଏଇଠି ୱେଟ୍ କରୁଛୁ ଆଉ କେତେବେଳେ ବର୍ଷା। ଗୁଡ୍ ଆଫ୍ଟରନୁନ୍। ଏବେ ତ ମାନେ କ'ଣ ସମୟ 3ଟା ପାଖାପାଖି ହେଲାଣି। ଆଉ କାଲି ଯେଉଁ ମାନେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ସେ ଭିଡ଼ିଓଟାକୁ ଏଣ୍ଡ କରିନି। ତ କାଲି ହେଉଛି କ'ଣ, ମାଉସୀଙ୍କ ଘରକୁ ଯାଇଥିଲି ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଯେହେତୁ ଭାଇ ମାନେ କ୍ୟାମେରା ସାମ୍ନାରେ କମ୍ଫର୍ଟେବୁଲ୍ ହେବେନି, ସେଇଥିପାଇଁ ମୁଁ କୌଣସି ମାନେ ରାକ୍ଷୀ ବାନ୍ଧିବା ଟାଇମ୍ରେ କୌଣସି ଭିଡ଼ିଓ ସୁଟ୍ କରିନଥିଲିନି। ତାପରେ ରାକ୍ଷୀ ବାନ୍ଧିକି ଘରକୁ ଆସିଲି। ଘରକୁ ଆସି ସାରିଲା ପରେ ମାନେ କ'ଣ ସକାଳଠୁ ଖାଇନଥିଲୁ ତ ଖାଇସାରିକି ତିନି ଭଉଣୀ ଶୋଇ ପଡ଼ିଥିଲୁ। ଶୋଇ ପଡ଼ିଲା ପରେ ସନ୍ଧ୍ୟା ହେଇଯାଇଥିଲା। ଆଉ ତାପରେ କୁଆଡ଼େ ବି ଆଉ ସେମିତି ଯାଇନୁ କି ମୁଁ ବି ମୋ ଭିଡ଼ିଓଟା ଆଉ ସେଇଠୁ ଷ୍ଟାର୍ଟ କରିନଥିଲିନି। ତାପରେ ଆଜି ସକାଳୁ ପୁଣି ମାଆଙ୍କ ସହିତ ମୁଁ ଗାଁକୁ ଆସିଲି। ଆଉ ଗାଁକୁ ଆସିବା ଟାଇମ୍ରେ ଆପଣମାନଙ୍କୁ ଦେଖେଇଲି, ଯେଉଁ ମାନେ ଘରୁ ବାହାରୁଥିବା ଟାଇମ୍ରେ ଦେଖେଇଲି, ଆଉ ସାଙ୍ଗରେ ଦେଖେଇଲି ଆମ ମୂଷା ଛୁଆକୁ ବି ନେଇକି ଆସିଛି। ତାପରେ ଜଷ୍ଟ ମାନେ କିଛି ବାଟ ଆସିସାରିଛୁ, ମାନେ ଓଭରବ୍ରିଜ୍ ପାଖାପାଖି ପହଞ୍ଚିଛୁ, ମାନେ ଓଭରବ୍ରିଜ୍ ନୁହଁ, ମାନେ କିଛି ବାଟ ହିଁ ଆସିଥିଲୁ, ସାଙ୍ଗେ ସାଙ୍ଗେ ବର୍ଷା ପକେଇଲା। ତ ତାପରେ ହେଉଛୁ କେଉଁଠି ବି ଛିଡ଼ା ହେଇନଥିଲୁ ନୁହଁ। ତାପରେ ଓଭରବ୍ରିଜ୍ ପାଖରେ, ଓଭରବ୍ରିଜ୍ ତଳେ ଛିଡ଼ା ହେଇଥିଲୁ, ବହୁତ ଟାଇମ୍ ଛିଡ଼ା ହେଇଥିଲୁ। ଆଉ ବର୍ଷା ବହୁତ ଜୋରେ ହେଉଥିଲା, ତ ମିନିମମ୍ ମାନେ ଘଣ୍ଟାଟାରୁ ଏବଭ ଛିଡ଼ା ହେଇଥିଲୁ। ତାପରେ ଆଉ କହିଲୁ କି ନାଇଁ, ପଳେଇଯିବୁ, ଛିଡ଼ା ହେଲେ ପୁଣି ମାଆଙ୍କ ସ୍କୁଲ ଏଠି ଲେଟ୍ ହେଇଯିବ, ମା ସ୍କୁଲ ଠିକ୍ ଟାଇମ୍ରେ ଯାଇପାରିବେନି। ତ ସେଇଥିପାଇଁ ଆମେ ହେଉଛୁ ମାନେ କ'ଣ ସେମିତି ପଳେଇ ଆସିଲୁ। କିଛି ସମୟ ପରେ ମାନେ ବର୍ଷା ପୁରା ଛାଡ଼ି ନଥିଲାନି, ବାସ୍ ଟିକେ ଅଳ୍ପ ଅଳ୍ପ ପକାଉଥିଲା ବର୍ଷା। ତ ମାନେ କ'ଣ ପଳେଇ ଆସିଲୁ ସେମିତି ହିଁ ଓଦା ହେଇକି। ମା ତ ପୁରା ଓଦା ହେଇଯାଇଥିଲେ, ସାମ୍ନା ପଟେ ପୁରା ଓଦା ହେଇଯାଇଥିଲେ। ଆଉ ମୁଁ ଯେହେତୁ ତାଙ୍କ ପଛପଟେ ବସିଥିଲି, ତ ମୁଁ ଏତେଟା ଓଦା ହେଇନଥିଲିନି। ଆଉ ଗୋଟେ ବର୍ଡ଼ ଆଣିଥିଲୁ, ସେଇଟା ତାଙ୍କ ସ୍କୁଲରେ କ'ଣ ବର୍ଡ଼, ସେଇ ବର୍ଡ଼ଟା ମୁଁ କ'ଣ କରିଥିଲି, ମୁଣ୍ଡ ଉପରେ ଦେଇ ଦେଇଥିଲି। ଆଉ ମୋବାଇଲଟା ଓଦା ହେଇଯିବ ବୋଲି ମୁଁ ଆଉ କୌଣସି ଭିଡ଼ିଓ ସୁଟ୍ କରିପାରିନଥିଲିନି। ତାପରେ ଘରକୁ ଆସିକି ବାସ୍ ମାନେ ଏମିତି କ'ଣ ଓଦା ଲୁଗା ସବୁ ଚେଞ୍ଜ, ମାନେ ଚେଞ୍ଜ କରିକି, ଲୁଗା ପଟା ସବୁ ଧୁଆଧୁଇ କରିକି ବାସ୍ ଆଉ କିଛି କରିନଥିଲିନି, ମାନେ ଖାଇ ଦେଇକି ଶୋଇଯାଇଥିଲି। ଆଉ ତ କିଛି ସମୟ ଆଗୁଆ ଉଠିଛି। ତ ଭାବିଲି ମୁଁ କାଲିଠୁ ଭିଡ଼ିଓଟା ଷ୍ଟାର୍ଟ କରିଛି, ବଟ୍ ଏଣ୍ଡ କରିନଥିଲିନି, ତ ଭିଡ଼ିଓଟା ଏଣ୍ଡ କରିଦେବି। ସେଥିପାଇଁ ମୁଁ ମାନେ ପୁଣି ମାନେ କ'ଣ କହିବି, ପୁଣି ମୋବାଇଲଟା ଧରିଲି। ତ ମୁଁ ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଆଉ ମୋର ଏଇ ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ବାର ବାର କହୁଛି, ମୋତେ ଠିକ୍ସେ ଭିଡ଼ିଓ ଏଡ଼ିଟିଂ ଆସେନି, ସେଇଥିପାଇଁ ମାନେ କ'ଣ କହିବି, ମୋ ଭିଡ଼ିଓ ଏମିତି ନର୍ମାଲ୍। ତ ରହୁଛି ମୁଁ, ଟାଟା, ବାଏ ବାଏ। ଆଉ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଆପଣମାନେ ତ କାଲି ରାକ୍ଷୀ ବହୁତ ଭଲସେ ସମସ୍ତେ ସେଲିବ୍ରେଟ୍ କରିଥିବେ, ମୁଁ ବି ସେମିତି ଭଲସେ ସେଲିବ୍ରେଟ୍ କଲି। ଆଉ ଏବେ ତ କ'ଣ ମାନେ ବର୍ଷା ହେଉଛି, ଏତେ ଦିନ ରାତି ବର୍ଷା ହେଲା ବେଳକୁ ମାନେ ରାଗ ଲାଗୁଛି। ଆଉ କ'ଣ କରିବି, ମାନେ କୁଆଡ଼େ ଯାଇ ହେଉନି ବର୍ଷା ପାଇଁ, ବୁଲାବୁଲି ପ୍ରୋଗ୍ରାମ୍ ସବୁ କ୍ୟାନସଲ୍ ହେଇଯାଉଛି। ଆଉ ମୁଁ ମାଆଙ୍କ ସହିତ ଏଇଥିପାଇଁ ଗାଁକୁ ଆସିଲି, ଯେହେତୁ ମାନେ କ'ଣ କାମ ହେବାର ଅଛି, ସେଇଥିପାଇଁ ଆସିଲି। ଦେଖାଯାଉ କ'ଣ ହେଉଛି। ତ ମୁଁ ଏବେ ପାଇଁ ରହୁଛି, ଟାଟା, ବାଏ ବାଏ।